କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ଜିଦ୍ରେ ଅଟଳ। ପରାଜୟ ପାଇଁ ଉତ୍ତରଦାୟିତ୍ୱ ନେବାକୁ ରାହୁଲ କହିବା ପରେ ଆରମ୍ଭ ହୋଇଯାଇଛି ଇସ୍ତଫାର ପର୍ବ। ସେପଟେ ରାହୁଲଙ୍କ ଇସ୍ତଫା ରୋକିବା ନେଇ ଦଳରେ ଆରମ୍ଭ ହୋଇଯାଇଛି ସାମୂହିକ ଇସ୍ତଫାର ପର୍ବ। ଗୁରୁବାର କଂଗ୍ରେସ ନେତା ବିବେକ ତନଖା ନିଜ ପଦରୁ ଇସ୍ତଫା ଦେବା ପରେ ଆଜି ଆଉ କିଛି ନେତା ପଦ ଛାଡ଼ିଛନ୍ତି। ଦିଲ୍ଲୀ କଂଗ୍ରେସ ଉପାଧ୍ୟକ୍ଷ ରାଜେଶ ଲୋଲିଠିଆ, ତେଲେଙ୍ଗାନା କଂଗ୍ରେସ ଉପାଧ୍ୟକ୍ଷ ପୁନମ ପ୍ରଭାକର, ହରିୟାଣା ମହିଳା କଂଗ୍ରେସ ସଭାପତି ସୁମିତ୍ରା ଚୌହାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେପରି ମହିଳା କଂଗ୍ରେସ ମହାସଚିବ ନଡ୍ଡା ଡିସୁଜା, ବୀରେନ୍ଦ୍ର ରାଠୋର, ରାଜେଶ ଧର୍ମାନି, ଓଡ଼ିଶା କଂଗ୍ରେସ ଦାୟିତ୍ୱରେ ଥିବା ସମ୍ପାଦକ ଅନିଲ ଚୌଧୁରୀ, ମଧ୍ୟପ୍ରଦେଶ କଂଗ୍ରେସ ମହାସଚିବ ଦୀପକ ବାବରିଆ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପରାଜୟ ପାଇଁ କେବଳ ରାହୁଲ ନୁହନ୍ତି, ସମସ୍ତେ ଦାୟୀ ବୋଲି ଏହି ନେତାମାନେ ନିଜ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଦିଲ୍ଲୀରେ ଯୁବ କଂଗ୍ରେସର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାହୁଲଙ୍କୁ ଇସ୍ତଫା ନ ଦେବାକୁ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ସେପଟେ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ରାହୁଲ ଆଜି ଦିଲ୍ଲୀର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।